ସିଆରପିଏଫର କୋମ୍ବିଂ ଅପରେସନ୍ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ଜଙ୍ଗଲରେ ଆଜି ସିଆରପିଏଫ ଯବାନମାନେ କୋମ୍ବିଂ ଅପରେସନ୍ କରୁଥିବା ବେଳେ ଏକ ମାଓ କ୍ୟାମ୍ପକୁ ଠାବ କରିଥିଲେ। ଏହି ମାଓ କ୍ୟାମ୍ପରୁ 2ଟି ରାଇଫଲ, 11ଟି ଜିଲାଟିନ୍ ଷ୍ଟିକ୍, ଗନ୍ ପାଉଡର, 15ଟି ଡିଟୋନିଟର ଏବଂ କିଛି ଅଫୁଟା ଗୁଳି ସହିତ ମାଓ ବ୍ୟବହୃତ ସାମଗ୍ରୀ ଉଦ୍ଧାର କରାଯାଇଛି। ଚନ୍ଦ୍ରପୁର ବ୍ଲକ ଏକଦା ମାଓ ସଂଗଠନର ଗଡ଼ ରୂପେ ପରିଚିତ ଥିବାବେଳେ ଗତ କିଛି ବର୍ଷ ହେବ ଉକ୍ତ ଅଞ୍ଚଳରେ ମାଓ ହିଂସା ବନ୍ଦ ରହିଥିଲା। ତେବେ ଆଜି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେବା ପରେ ଚନ୍ଦ୍ରପୁର ଅଞ୍ଚଳରେ ପୁଣି ଥରେ ମାଓବାଦୀମାନେ ସଂଗଠିତ ହୋଇଥିବା ଆଶଙ୍କା କରାଯାଉଛି। ଏନେଇ ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।